ଆଜି ମୁଁ ମେଥି ଶାଗର ପରଟା ବନେଇବା ପାଇଁ କିଛି ମେଥି ଶାଗ ନେଇଯାଇଛି। ସେଥିରେ ଥିବା ଘାସକୁ ବହୁତ ଭଲ ଭାବରେ ବାଛି ଦେଇକି ତା ଚେରଟାକୁ କାଟି ଦେଇଛି। ତାପରେ ମୁଁ ଭଲ ଭାବରେ ପାଣିରେ ତାକୁ ଧୋଇ ଦେଉଛି। ସେଥିରେ ଯାହା ମାଟି ବାଲି ଯାହା ବି ଥିବ ସେଇଟା ବହୁତ ଭଲ ଭାବରେ ପଳେଇଯିବ। ତାପରେ ମେଥିକୁ ଆମେ ପୁରା ଚୁନ ଚୁନ କରିକି କାଟିଦେବା, ଛୋଟ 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 କରିକି। ଆପଣ ଚାହିଁଲେ ପନିକିରେ ବି କାଟିପାରିବେ। ତାପରେ ପରଟା ଲଗାଇବା ପାଇଁ ମୁଁ ଅଟା ନେଇଛି। ଅଟା 3 କପ୍ ନେଇଛି ଆଉ 1 କପ୍ ମୁଁ ବେସନ ନେଇଛି। ଆପଣ ଚାହିଁଲେ ଖାଲି ଅଟାରେ ମଧ୍ୟ କରିପାରିବେ। ଏବଂ ଅଟାରେ ଆମେ କ'ଣ କ'ଣ ପକାଇବା? କଟା ହେଇଥିବା କଞ୍ଚା ଲଙ୍କା, ଚୁନ ଚୁନ କଟା ହେଇଥିବା ପିଆଜ ଆଉ ଅଦା ରସୁଣ ପେଷ୍ଟ ମଧ୍ୟ ଦେବା। ସେଥିରେ ଜୁଆଣିକୁ ଟିକେ ଆପଣ ହାତରେ ବହୁତ ଭଲ ଭାବରେ ମକଚି ଦେବେ, ପକାଇବେ। ସେଥିରେ ଜୁଆଣିର ବାସ୍ନାଟା ବହୁତ ଭଲ ଆସେ ଆଉ ଜୁଆଣି ପେଟ ପାଇଁ ମଧ୍ୟ ବହୁତ ଭଲ। ଆମର ଯେଉଁ କଟା ହେଇକି ମେଥି ଅଛି, ମେଥି ଶାଗ, ତାକୁ ପକାଇଦେବା। ଅଳ୍ପ ହଳଦୀ ପକାଇଦେବା ଆଉ ଅଳ୍ପ ଲୁଣ ମଧ୍ୟ ଆମେ ସେଥିରେ ପକାଇଦେବା। ଏସବୁକୁ ପକାଇ ସାରିଲା ପରେ ଆମେ ତାକୁ ଫାଷ୍ଟ ମିଶାଇଦେବା। ଆମର ଶାଗରେ ଯେହେତୁ ପାଣି ଅଂଶ ଟିକେ ଲାଗିକି ଥାଏ, ତାକୁ ବହୁତ ଭଲ ଭାବରେ ଯେମିତି ଆମର ଯେଉଁ ଶାଗ ଆଉ ଯାହା ବି ଆମେ ସବୁ ସାମାନ ପକାଇଛେ ସେଇଟା ଯେମିତି ମିଶିଯାଏ ଆମର ଅଟା ସହିତ, ତାକୁ ବହୁତ ଭଲ ଭାବରେ ଆଗ ମିଶାଇବା। ପ୍ରଥମେ ଆମେ ପାଣି ଦେବାନି। ସବୁ ମିଶିଗଲା ପରେ ବହୁତ ଭଲ ଭାବରେ ତାପରେ ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା ଆରମ୍ଭ କରିବା। ଆପଣ ଯଦି ଚାହିଁବେ ଏଥିରେ ତେଲ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ତେଲକୁ ଟିକେ ଯେହେତୁ ଆଭଏଡ଼ କରୁଛି, ହେଲ୍ଦି ବ୍ରେକଫାଷ୍ଟ, ମୁଁ ସେଥିପାଇଁ ତେଲ ପକାଉନି। ମୁଁ ହାଲକା ହାଲକା ପାଣି ଦେଇକି ଏହାକୁ ଚକଟି ଦେଉଛି। ଏଇଟା ଆପଣ ଏଇ ବ୍ରେକଫାଷ୍ଟଟା ଆପଣ ଚାହିଁଲେ ଛୋଟ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ସକାଳର ଟିଫିନରେ ଦେଇପାରିବେ, ଅଫିସ୍ ମଧ୍ୟ ନେଇପାରିବେ। ବହୁତ ହି ଭଲ, ବହୁତ ଭଲ। ଆପଣ ଜାଣିଥିବେ ମେଥି ଆମର ପେଟ ପାଇଁ ବହୁତ ଭଲ, ଜୁଆଣି ମଧ୍ୟ ବହୁତ ଭଲ। ଆପଣ ଆକୁ ବନେଇକି ଖାଆନ୍ତୁ। ନର୍ମାଲି ଶୀତ ଦିନେ ହିଁ ମେଥି ଶାଗଟା ବହୁତ ପରିମାଣରେ ମିଳେ। ନର୍ମାଲି କ'ଣ ହୁଏ, ମେଥିକୁ ଆପଣ ଯଦି ମେଥି ଦାନାକୁ ଆପଣ ଖାଉଛନ୍ତି, ତାର ପିତା ଅଂଶ ଥାଏ, କିନ୍ତୁ ମେଥି ଶାଗରେ କ'ଣ ଏମିତି ବନେଇଲେ ଆପଣ କୌଣସି ପ୍ରକାର ପିତା ଅଂଶ ଏଥିରେ ମିଳିବନି, ପିତା ଲାଗିବନି, ପାଟିକୁ ଭଲ ଲାଗିବ। ଛୋଟ ଛୁଆମାନେ ମଧ୍ୟ ଖାଇବେ, ଛୋଟ ଛୁଆମାନଙ୍କୁ ଦିଅନ୍ତୁ, ଛୋଟ ଛୁଆମାନେ ଖାଇବେ। ଦେଖନ୍ତୁ, ହାଲକା ହାଲକା ଆକୁ ଆପଣ ବେସନ ଯେହେତୁ ପଡ଼ିଛି ଆଉ ଶାଗ ଯେହେତୁ ଅଛି, ଆପଣ ବେଶୀ ପାଣି ପାଣି କରିକି ଆକୁ ଚକଟିବେନି, ହାଲକା ହାତରେ ଚକଟିବେ, ଯେମିତି ଟାଇଟ୍ ହେଇକି ରହିବ। ତାପରେ ଆମେ ଆକୁ 15 ମିନିଟ୍, 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଆପଣ ଆରାମସେ ତାକୁ ଢାଙ୍କୁଣୀ ଖୋଲିଦେବେ, ଗୋଳା ବନେଇବେ। ଗୋଳା ବନେଇକି ଅଳ୍ପ ହାଲକା ହାଲକା ଅଟା ଦେଇକି ତାକୁ ବେଲିବା ଆରମ୍ଭ କରିବେ। ଧୀରେ ଧୀରେ ବେଲିବେ ଆଉ ତାପରେ ବେଲି ସାରିଲା ପରେ ତାକୁ ଆପଣ ତାୱାରେ ସେକିବେ। ଆପଣ ଘିଅ ଦେଇକି ସେକି ପାରନ୍ତି, ବଟର ଦେଇକି ସେକି ପାରନ୍ତି କିମ୍ବା ତେଲ ଦେଇକି ମଧ୍ୟ ସେକି ପାରନ୍ତି। ଆପଣ ଏହାକୁ ଘରେ ବନେଇକି କୌଣସି ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ଦହି ସହିତ ଖାଇପାରିବେ, ଟମାଟୋ ସସ୍ ସହିତ ଖାଇପାରିବେ, କୌଣସି ଜିନିଷ ସହିତ ବି ଖାଇପାରିବେ। ଖାଆନ୍ତୁ, ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।